ହେଇଲୋ ମା, ତତେ ଏଇ ରୋଷେଇ କରତେ ଦେଇ ଆସିକି ଏମାନେ ଇନଷ୍ଟାଗ୍ରାମ ଚଲେଇଛନ୍ତି। ମାନେ ସେତେବେଳୁ ଆଙ୍କର ସରିନି ଇନଷ୍ଟାଗ୍ରାମ, ଶାଶୁ ବି ଡାକି ଦେଲାଣି, ଏମାନେ ତାଙ୍କର ଖାତିର ହଉନାହିଁ। ଦେଖିଛୁ, ମାନେ ମା ଆସିକି ବସିଲେଣି, ତାଙ୍କର ଖାତିର ହଉନି, ସରିନାହିଁ। ହଁ ନା, ଦେଖ ଆନନ୍ଦପୁର ଝିଅ, ବାଲେଶ୍ୱର ବୋହୂ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ। ତ ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆଜି ସଣ୍ଡେର ପୁରା ସ୍ୱାଗତ କରୁଛୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଭାଉଜ ଏକା, ପାୟଲ ଏକା ସବୁ ପୁରା ଇନଷ୍ଟାଗ୍ରାମ କରିବା ପାଇଁ ପୁରା ରେଡ଼ି ହେଇଛନ୍ତି। ସେପଟେ ମାଆକୁ ମାଛ ଭାଜିବା ପାଇଁ ଦେଇ ଆସିଛନ୍ତି, ଏଠି ବୋହୂମାନେ କରୁଛନ୍ତି ଇନଷ୍ଟାଗ୍ରାମ। ମାନେ ଆଜିକାଲିକାର ଏ କଳିଯୁଗର ବୋହୂମାନଙ୍କୁ ଆସନ୍ତୁ ତାଙ୍କ ପାଖକୁ ଟିକେ ପ୍ରତିକ୍ରିୟା ନେବା। ଦେଖ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏଠି ଚାଲିଛି ପୁରା ମେକଅପ୍, ମାନେ ଇନଷ୍ଟାଗ୍ରାମ କରିବା ପାଇଁ। ଦେଖ, ମାଷ୍ଟର ହେଲା ଏଇ। ହେ ବାବାରେ, ଏପଟେ ଦେଖ। ହେ କିଛି ହେଲା, ବାପ ଘରକୁ ଯିବ ନାହିଁ ସେ? ହେଁ, ଯାଉନ କି? ମନା କଲା କି? ତମ ପାଇଁ ସବୁବେଳେ ଦ୍ୱାର ଖୋଲା ଅଛି। ଆଉ ଜଣେ ନେଉଛ ଭାଇ, ମାନେ ଟେକ୍ ନେଉଛୁ, ମାନେ ପ୍ରାକ୍ଟିସ୍ କରୁଛୁ। ସେପଟେ ଶାଶୁ ମା ମାଛ ଭାଜୁଛନ୍ତି, ଶ୍ୱଶୁର ବସୁଛନ୍ତି, ଆସିକି ଏପଟେ ଚଲେଇଛନ୍ତି ଯାତ୍ରା। ଆସ, ଆଜି ତମକୁ ଦଉଛି ଲୋ ପାନେ। ହେଇଲୋ ମା, ତତେ ଏଇ ରୋଷେଇ କରତେ ଦେଇ ଆସିକି ଏମାନେ ଇନଷ୍ଟାଗ୍ରାମ ଚଲେଇଛନ୍ତି। ସେ ପୁଅ ବାହାଘର ଦେଖିବ ନାହିଁ ସେ?
ତମ ସ୍ୱପ୍ନକୁ ରାତି ଅଛି, ତମ ସ୍ୱପ୍ନ ଦେଖିଲ, ପୁଅ ବାହାଘର କର, ଝିଅ ବାହାଘର କର, କର।
ଏପଟେ କିଏ ଗୋଟେ ଶୋଇଛି ବେ? ହେ ମାଲ ମା, ଦେଖ ଶାଶୁ ବୋହୂ, ମାନେ ଆଜିକାଲି ଆଉ କେହି ଖାତିର କରୁନାହାନ୍ତି ଶାଶୁ ବୋହୂ, ଜାଣିଛ ନା? ଏ ସେ ବାବାର କେତେ କୁଣ୍ଢେଇ ପକଉଥିଲ କେତେ। ଅନା ଅନା ଅନା, ଟିକେ ଅନା। ଯାହା ହଉ, ଏ କଳିଯୁଗର ବୋହୂମାନଙ୍କୁ ଜୁହାର, ଏ କଳିଯୁଗର ଶାଶୁମାନଙ୍କୁ ବି ଜୁହାର। ଭାଟ୍, ଇଏ ନା ଏଇ ଲୋ, ଆମ ଆନନ୍ଦପୁର ଭାଉଜ ଏଇ ଦେଖ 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 ଦେଖ। ଏ ଆମ ଆନନ୍ଦପୁର ଭାଉଜକୁ ଦେଖ। ଏ ଆଉ ଗୋଟେ ନାଚରୁ ମାନେ ଶାଶୁ ମା ହେଲାଣି, ତଥାପି ତାର ଡର ଭୟ ଟିକେ ନାହିଁ। ମାନେ ଆଜିକାଲି ଆଉ ଶାଶୁ କେହି ଡରୁନାହାନ୍ତି ନା, ସ୍ୱାମୀକି ବି ଡରୁନାହାନ୍ତି। ଗୋଟେ ବୋହୂ ମାନେ ସିଏ ଘର କଥା ସବୁ ମାନେ ବୁଝୁଛି। ଦେଖ, ଏ ମାନେ ଚାଉଳ ଫାଉଳ ନେଇକି ଭାତ ଫାତ ରାନ୍ଧିବା ବ୍ୟବସ୍ଥା କଲାଣି। ମାନେ ଆନନ୍ଦପୁର ଲୋକଟା ଭଲ କାମ ଦାମରେ କିନ୍ତୁ ଭଲ ଇଏ କରନ୍ତି ହେଲା। କିନ୍ତୁ ଆଉ ଦୁଇଟା ଦେଖନ୍ତୁ କେରକ ହେଉଛନ୍ତି। ହଁ ଭାଉଜ, କହୁନା। ଦେଖ ଗୋଟେ ବୋହୂ କେମିତି କାମ କରୁଛୁ, ମାନେ ଘର କଥା ଚିନ୍ତା କରୁଛୁ, ସେଠି ଘର ଦ୍ୱାର କାମ ଛାଡ଼ିକି ନା ଇଏ ବି ଆସି କେତେବେଳେ ଯୋଡ଼ିଯିବ ଜଣା ପଡ଼ିବନି। ହେଁ, ତମେ ମିଶିବନି କି ଆଜି? ହେଁ ହେଁ।
ଶାଶୁ କଥା ରୋଷେଇ କରିଦେଲା, ମୋର କିଏ କରିବ ରୋଷେଇ?
ଆଉ ତମ ପୁଅକୁ ବାହା କରିଦଉନ। ବଡ଼ ପୁଅଟାକୁ ବାହା କରିଦିଅ। ହୁଁ, ମୁଁ ଟିକେ ଯାଏ, କାନ୍ଧରେ ଧୋତି ପକେଇକି ଯିବି ଏକାଥରେ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବିନି। ପୁଅକୁ ବାହା କରିଦିଅ, ଆରାମସେ ପୁରା ଗୋଡ଼ ଉପରେ ଗୋଡ଼ ପକେଇକି ଆରାମସେ ଖାଇବ ହେଲା।
ବୋଉ ଅଛି, ତା ଶାଶୁ ଅଛି, ତାର କରିଦେବେ।
ହଉ ବାବାରେ, ପୁରା ରିହର୍ସାଲ୍ ଜୋରସୋର ଚାଲିଛି। ଆଉ ସେପଟେ ଦେଖ, ଗୋଟେ ଯା ମାନେ ରାନ୍ଧି ରୁନ୍ଧାଇକି ମାନେ ସେ ଘର କଥା ବୁଝୁଛୁ। ଏମାନେ ଚାଲେଇଥିଲେ କେଠି ଚାଉଳ ଆଣିତେ କଣ୍ଟ୍ରୋଲ ଡିଲରକୁ, ଆସିକିନା ଚଲେଇଛନ୍ତି ଏଠି। ଦେଖ ଏ, ଆଉ ଗୋଟେ ବଡ଼କୁ ଦେଖ। ବାବାରେ, ଏଇ ରେଡ଼ି, ମାନେ ସବୁ ଆକ୍ଟର ରେଡ଼ି ହେଇକି ଅଛନ୍ତି। ଦେଖନ୍ତୁ, ଇନଷ୍ଟାଗ୍ରାମ ସୁଟିଂ ଚାଲିଛି। ଏ ଶାଢ଼ୀ ଗୁଡ଼ା ତମେ ସେ ଇଏରୁ ନେଇ ଆସିଛ କି? ହେଁ, ଭଡ଼ାରେ ଆଣିଛୁ? ଡେଲି ଡେଲି ଶାଢ଼ୀ ସବୁ କେଠି ହେଉଛି? ଭଡ଼ାରେ କିଣି ଆଉଛ? ମାନେ ଦେଖନ୍ତୁ, ଭଡ଼ାର ଶାଢ଼ୀ ଆଣିକି ଇନଷ୍ଟାଗ୍ରାମ କରୁଛନ୍ତି। ମାନିବା ପାଇଁ ପଡ଼ିବ ରେ ତମମାନଙ୍କୁ। ସେ ଦେଖ, ଦୋଳି ଆମର ଆହୁରି ଖୋଲା ହେଇନି, ଦୋଳି ଝୁଲା ବି ଚାଲିଛି। ଏ ରିହର୍ସାଲ୍ ସରିଲା। ଏଇ ଚିତ୍ରାଳୟରେ ଗୋଟେ ଶାଢ଼ୀ ଗୁଡ଼ା ଭଡ଼ା କି ନେଉଛ କି? ହଁ ଭାଉଜ, ତମେ ଗଲନି କି?
ଯାଇନି ଯେ, ଦେହ ଖରାପ ଟିକେ।
ଭିଡ଼ିଓ କରିବା ଦେହ ଖରାପ କ'ଣ ଅଛି? ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ଇନଷ୍ଟାଗ୍ରାମର ଭଜନ, କାଳିଆ ଭଜନର। ଏସ୍ ବାସ୍।
ଏ ଟେକ୍ ମିସ୍ ହେଇଗଲା। ଦେଖ ଭାଉଜ, ଟିକେ ଶିଖାଅ ତମେ, ତମେ ତ ବହୁତ ଶିଖିଗଲଣି। କାହିଁକି କନା ତମେ କଲନି ଗୋଟେ? ତମେ ପୁରା ମଝିର ହିରୋଇନ୍, ପୁରା ବାଙ୍ଗିରି ହିରୋଇନ୍, ଆନନ୍ଦପୁର ହିରୋଇନ୍।
ତମେ ଏଇଟା କରିଦେଲ, ମୁଁ ସେମାନଙ୍କୁ ଏଇଟା କରିଦେଇଛି।
ଏ ଆସ ଆସ, ମା ଡାକିଲାଣି, ଆସ, ରୋଷେଇବାସ କରିବ ଚାଲ। ଦେଖନ୍ତୁ, ମାନେ ସେତେବେଳୁ ଆଙ୍କର ସରିନି ଇନଷ୍ଟାଗ୍ରାମ, ଶାଶୁ ବି ଡାକି ଦେଲାଣି, ମାନେ ତାଙ୍କର ଖାତିର ହଉନାହିଁ। ଦେଖିଛୁ, ମାନେ ମା ଆସିକି ବସିଲାଣି, ତାଙ୍କର ଖାତିର ହଉନି, ସରିନାହିଁ। ହଁ ନା, ଦେଖ ଆନନ୍ଦପୁର ଝିଅ, ବାଲେଶ୍ୱର ବୋହୂ। ହଁ, ହେଲା ହେଲା, ତମର ସବୁ ଭାଇରାଲ ହେଇଗଲ ବାବା। ଆସେ, ଟିକେ ଖାଇବା ପିଇବା ଦବ, ଆସେ। ମା ଦେଖିଲ ମା।
ମା ଜାଣିନି ଆଉ ବୋଉ ମାନେ ହଉଛନ୍ତି, ଜାଣିଛନ୍ତି ହବ ନା।
କହୁନୁ କିସ କହିବୁ? କିଛି କହିବୁନି?
କହିବାର ନାହିଁ।
କହିବାର ନାହିଁ ତ?
କହିବାର ଅଧିକାର ନାହିଁ ଏଠି ସବୁ। ତ ମୁଣ୍ଡଟା ଏମିତି ଧୂଳି ଗୋଡ଼ି ଆସିଥିଲା କି?
କାମ କରୁଥିଲି।
କୋଉ ବଣ ଭିତରେ ପଶିଥିଲୁ ନାହିଁ ସବୁ।
ଭିଡ଼ିଓ କରିତେ ଛାଡ଼ିଛି ନା, ଏଇ ମାର୍କେଟକୁ ଛାଡ଼ିଛି।
ଦି ପଇସା ଇନକମ୍ କଲେ ଶାଶୁ ଶ୍ୱଶୁର ସବୁ ଖାଇବେ ନା।
ଦେଖନ୍ତୁ, ବାପା ମା କେଇଠି ବସି ଖାଉଛନ୍ତି। ମାନେ ଆମ ଘର କାମ ହେଉଛି ବୋଲି ମାନେ ଏତେ ଅପରିଷ୍କାର ହେଇଛି, ଲାଷ୍ଟ ମାନେ ଖାଇବା ପାଇଁ ଜାଗା ନାହିଁ। ଆସିକି ଦେଖ କେଇଠି ଖାଉଛନ୍ତି ବଡ଼ ବାପାଙ୍କ ଘର। ଆଉ ଏପଟେ ଦେଖ, ଭାଉଜ କହିନି ବାପା ମା କିଛି ତରକାରୀ ଦେଇଛ? କହିଲେ ଆମର ରୋଷେଇ ହେଇନି। ମାନେ ଶାଶୁ ଶ୍ୱଶୁର ଖାଉଛନ୍ତି, ଗୋଟେ ଦୁଇଟା ବାଜିଲାଣି। ଟିକେ ଜ୍ଞାନ ବୁଦ୍ଧି ଥିବା ଦରକାର କି ନାହିଁ? ହେଁ, ହେଇଗଲା ରୋଷେଇ। ଦେଖନ୍ତୁ, ମା କା ବାପା କା ଏଠି ଖାଉଛନ୍ତି। ଯେହେତୁ ଘର ତ ଯାହା ପରିସ୍ଥିତି ହେଇଛି, ମାନେ ଏବେ ବି ସୁଦ୍ଧା ଆମର କିଛି ସୁଦୂର ନାହିଁ। ମାନେ ଏମାନେ ସବୁ ଇନଷ୍ଟାଗ୍ରାମ କରୁଥିଲେ, ଆସିକି ଏବେ ପହଞ୍ଚିଲେ। ମା ବାପା ସେଠି ଖାଉଛନ୍ତି। ଦେଖ, ଗାଡ଼ି ଫାଡ଼ି କେରକ ହେଇକି ପଡ଼ିଛି। ହଁ, ଦେଖ କୁଆଡ଼େ ଗଲା ମା, କୁଆଡ଼େ ଗଲା? ଦେଖ କିଭଳିଆ ଅବସ୍ଥା ଦେଖ ପୁରା। ଆମ ଗୁଧୁଳି ଗୁଡ଼ା ଦେଖ, କେତେ ବଢ଼ିଆ ଦେଖାଯାଉଛି। ସେ ପୁରା ସିରିୟସ୍ ହେଇଛି, ସେ ଏମ୍ସ, ଦିଲ୍ଲୀ ଏମ୍ସକୁ ଯିବ। ମାନେ ଉଛୁଣି ଯାରକ ପରିସ୍ଥିତି ଘର, ସେରକ ମାନେ ଇଏ ଜିନିଷ ବି ମିଳୁଛି। କୁଆଡ଼େ ଗଲା ପାୟଲ ମା? ଦେଖ, ଏବେ ଆଇଲା ଆମର ଇନଷ୍ଟାଗ୍ରାମ କରିକି, ମା ବାପା ସେଠି ଖାଉଛନ୍ତି।
ତ ଆମେ ରିଲ୍ସ ଏକା କରିକି ପଳେଇ ଆସିଲେ। ଆସିସାରିଲା ପରେ ସନୁକୁ ଏଠି ଗଧେଇ ଗୁଧାଇକି ଖଇତେ ବସି ଦେଇଛି। ଆଉ ଆଜିର ଆଇଟମ୍ ଜାଣିଥିବେ ଯାହା ବି ହେଇଥିବ। ତାପରେ ଏଇଆ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଆମ ଘର ତ ଯାହା ଅଯନ୍ତ୍ରା ହେଇକି ପଡ଼ିଛି, ଆପଣମାନେ ତ ସବୁ ସେୟାର କରିଛି। ଆଉ ସବୁ କାମ ସରିଲା ପରେ ହିଁ ମୁଁ ଇନଷ୍ଟାଗ୍ରାମ କରିବା ପାଇଁ ଯାଏ। ତାପରେ ପୁଣି ଇନଷ୍ଟାଗ୍ରାମ ସାରିକି ଆସିକି ଛୁଆମାନଙ୍କର ଗାଧୁଆ ପାଧୁଆ ସାରିକି ପୁଣି ତାଙ୍କୁ ଖୋଇଦିଏ। ଖୋଇସାରିଲା ପରେ ତାକୁ ଶୁଆଇ ଦିଏ। ପୁଣି ସାର୍ ଆସିବେ, ସେ ପଢ଼ିବ। ଟାଇମ୍ ଟେବୁଲ୍ ସବୁ କରେ ଯେ ସେମିତି କିଛି ନାହିଁ ଯେ ମୁଁ କିଛି ନ କରିକି କରିବା ପାଇଁ ଯାଏ, ସେମିତି ନାହିଁ। ସବୁ କାମ ସାରି ଦେଇକି ଆମେ
ମାଛ ଆଣିକି ଟିକେ ଦେଲୁନି। ମାଛ
ନା ନା ନା, ମାଛ କାଲି ମାଛ ଖାଇଛି, ଗୋଟେ ଦିନ ନିରାମିଷ ଖାଉ। ତାପରେ ଦେଖନ୍ତୁ, ଆମ୍ବ କଟା ହେଲାଣି। ମା ତାଙ୍କର ଆମ୍ବ ନେଇକି ପଳେଇ ଆସିଲେଣି। ଉପରୁ ବାହାରିକି ଏଇଠି ଆମ୍ବ କଟା ହେଲାଣି। ଏଇ ଯୋଉ ରଜ ପାଖାପାଖି ହେଇଯିବ, ପ୍ରାୟ ସମସ୍ତଙ୍କ ଘରେ ଏମିତି ମାନେ ଆମ୍ବ କିଣା ହେଇକି ଆସୁଥିବ, ସମସ୍ତେ ଆମ୍ବ ଖାଉଥିବେ ପ୍ରାୟ ଆମ୍ବ କିଣା। ଆମ ଘର ତ ପ୍ରାୟ ଗରମ ପଡ଼ିଗଲା ମାନେ ଆମ୍ବ ନହେଲେ ଭାତ ମାନେ ଉଠେନି ସମସ୍ତଙ୍କର। ଆମ୍ବଟା ବଡ଼ ମିଠା ବି। ସନୁ ଆମର ଭାତ ଖାଇସାରିଲା। ସନୁ ଖାଇସାରିଲା ପରେ ଆମେ ଖାଇ ଦେଇଥିଲେ। ତାପରେ ଆଙ୍କୁ ଦେଇଦେଇଛି ଖାଇବା ପାଇଁ। ଦେଖ, ଯିଏ ଖାଉଛୁ ଖାଲି ଆମ୍ବଟା ନିହାତି, ଆମ୍ବ ନିହାତି। ଦେଖନ୍ତୁ, ଆଜି ପୁରା ସାଧା ନିରାମିଷ। ଆଉ ଖାଇବାର ପୁରା ଷ୍ଟାଇଲ୍ ଦେଖ, ଘର କାମ ଯେହେତୁ ଚାଲିଛି, ପୁରା ଢାବା ଭଳିଆ ଖଟରେ ଖିଆ ଚାଲିଛି।
ଘର ଆମର ପୁରା ନାହିଁ, ଭାଙ୍ଗି ଯାଇଛି।
କିନ୍ତୁ ହେଇକି ପଡ଼ିଛି। ଦେଖ, ଘର କିଛି ଥିଲା କିଛି ହେଲା। ଏଇ ଜାଗାଟା କେତେ ସୁନ୍ଦର ଜଗନ୍ନାଥ ଥିଲା, ସଫା ହେଇଯାଇଛି ପୁରା। ଖାଇଦିଅ। ତ ଏବେ ହେଇଯାଇଛି 4ଟା, ମାନେ 4ଟା ବାଜିଲାଣି। ସୋନୁର ଟ୍ୟୁସନ୍ ବି ସରିଗଲାଣି। ଆଉ ଆଜି ଟିକେ ବର୍ଷା ହେଇଛି, ପୁରା ମେଘୁଆ ମେଘୁଆ ପାଗଟା। ଆଉ ବାହାର ଫାହାର ସବୁ ଓଦା ହେଇଯାଇଛି। ଏଇସବୁ ଯେଉଁ ଘରେ ଯେଉଁ ଅପରିଷ୍କାର ହେଇଛି, ଆଉ ବର୍ଷା ହେଇଗଲା ବେଳକୁ ମାନେ ଘରଦ୍ୱାର ଅବସ୍ଥା ରହୁନି କାଦର। ଏବେ 4ଟା ହେଇଛି, ଘର ତ ଢେର ସାରା କାମ। ଏବେ ପାଣି ବୋଟଲ ପୁରା ହେବ, ବାସନ ମଞ୍ଜା ହେବ, କଢ଼ା ହେଲାଣି। ଆଉ ଯେଉଁ ଝିପିରି ଝିପିରି ଟିକେ ବର୍ଷା ହେଉଛି, ଚାରିଆଡ଼େ ଖାଲି ଓଦା।
ଏପଟେ ସବୁ ଓଦା, ବାହାର ଫାହାର ତ ଅବସ୍ଥାର ନାହିଁ, ଧୂଳି ବୋଲି ଧୂଳି। ଆଉ ଚାରିଆଡ଼େ ପୁରା ଛିନବିଛିନ ହେଇକି ପଡ଼ିଛି। ଆଉ ଏ ଓଦା ବର୍ଷା ହେଇଗଲାକୁ ଚାରିଆଡ଼େ ଓଦା, କେଉଁ ଜିନିଷ କେଉଁଠି ରଖାଯିବ କିଛି ଜଣାପଡ଼ୁନି। ମାନେ କେମିତି ହେଇକି ପଡ଼ିଛି ଦେଖନ୍ତୁ, ପୁରା ଭୂତ କୋଠି ଭଳିଆ ହେଇଯାଇଛି ଘର ଗୁଡ଼ା। ଚାଲନ୍ତୁ କାମ ସାରିଦେବା। କାମ ସାରିଲେ ପୁଣି ଶୀଘ୍ର ରୋଷେଇ ହେବ, କାହିଁକିନା ଆମେ ଶୋଇନେ ଦ୍ୱିପହରେ, ଆଖି ଗୁଡ଼ା ବିନ୍ଧୁଛି ସବୁ। ତ ଏପଟେ ଝାଡ଼ୁ ଏକା କରାଗଲାଣି, ଆଉ ଏପଟେ ବାସନ ଗୁଡ଼ା ସବୁ କାଣ୍ଡି ହେଇଗଲାଣି। ଯାଉଛୁ ବାସନ ଗୁଡ଼ା ମାଞ୍ଜି ଦେଇକି। ଆଜି ଯେହେତୁ ମଥାଟା ଟିକେ ବିନ୍ଧୁଛୁ ଆଉ ମେଘୁଆ ମେଘୁଆ ପାଗ ଦେଖୁଛନ୍ତି କେମିତି ପାଗଟା କରିଛି। ପାଗଟା ଅବଶ୍ୟ ଭଲ କରିଛି, କିନ୍ତୁ ଏ ଝିପଝିପିଆ ବର୍ଷା ହେଇଯାଉଛି, ଟିକେ କାଦୁଅ ହେଇଯାଉଛି ଚାରିଆଡ଼େ। ବାସନ ମାଜି ଦେଇକି ଟିକେ ରୋଷେଇବାସ ଶୀଘ୍ର କରିଦେବା। ମୋ ଆଖି ଫାଖି ପୁରା ବିନ୍ଧୁଛୁ। ଚାଲନ୍ତୁ ଶୀଘ୍ର ସାରିଦେବା କାମ, ତାପରେ ଆପଣଙ୍କ ସହିତ କଥା ହେବା।